ଦ୍ୱିତୀୟ ଟି-20 ପାଇଁ ନୂଆ ପ୍ଲେଇଂ 11 ଘୋଷିତ। ଦ୍ୱିତୀୟ ଟି-20ରେ ସମ୍ପୂର୍ଣ୍ଣ ବଦଳିଯିବ ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ସମେତ ଏହି ଖେଳାଳି କରିବେ ଧମାଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତ 2-1ରେ ଜିତି ନେଇଥିଲା। ଏଥିସହିତ ବର୍ତ୍ତମାନ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଭାରତକୁ ଶୋଚନୀୟ ପରାଜୟ କରିଥିଲା। ଏହି ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ଖେଳାଯାଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବ। ତେବେ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ପ୍ଲେଇଂ 11ରେ କାହାକୁ ଚୟନ କରାଯିବ? କହି ରଖୁଛି ଯେ ଏହି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏତେ ସହଜ ହେବ ନାହିଁ, କାରଣ ପ୍ରଥମ ଟି-20ରେ ଭାରତ ହାରିଥିଲା। ଦିନିକିଆରେ ଈଶାନ କିଶାନ ଧମାଲ ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ। ତେବେ ଦ୍ୱିତୀୟ ଟି-20 ପାଇଁ ଈଶାନ କିମ୍ବା ଜୟସ୍ୱାଲ କାହାକୁ ସୁଯୋଗ ମିଳିବ, ତାହା ଦେଖିବାକୁ ବାକି ରହିଲା। ପ୍ରଥମ ଟି-20ରେ ଈଶାନ ଖରାପ ପ୍ରଦର୍ଶନ କରିଥିଲେ, ସୂର୍ଯ୍ୟକୁମାର ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ। ତ ମିଡିଲ୍ ଉପରେ ଭାରତୀୟ ଟିମ୍ର ନଜର ରହିବ। ଦ୍ୱିତୀୟ ଟି-20 ପାଇଁ ଭାରତୀୟ ସମ୍ଭାବ୍ୟ ଏକାଦଶ: ଶୁଭମନ ଗିଲ୍, ଈଶାନ କିଶାନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସଞ୍ଜୁ ସାମସନ୍, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।